7 ବର୍ଷ ହେଇଥିଲା, କାନାଡୁ ଯୋଉ ପିଲାଟି ଗୋଟେ ଜନ୍ମ ହେଇଥିଲା। କଣ ତାଟକାଟା ହେଇଯାଉଛ?
ତାଟେ ଖାଇଛନ୍ତି ଆଜ୍ଞା?
କି?
ହଁ, ମୋ କାନରେ ଗୋଟେ ପିମ୍ପୁଡ଼ିଟେ ପଶିଗଲା ଯେ ମୁଁ ସମ୍ଭାଳି ପାରିଲିନି।
ଆଗ ମା କାନାଡୁ ଗୋଟେ ପିଲାଟି ଜନ୍ମ କରିଥିଲା। ଶୁଣିବ?
କହି କେମିତି?
କର୍ଣ୍ଣ।
କର୍ଣ୍ଣ ଜନ୍ମ କହ।
କାନ ପଟେ ଜନ୍ମ ହେବାରୁ ନାଁ ହେଲା କର୍ଣ୍ଣ। କର୍ଣ୍ଣ ଜନ୍ମ କଥା ଟିକେ ଶୁଣ।
କେମିତି?
ଆଜ୍ଞା, ବଡ ସୁନ୍ଦର କଥା, ଟିକେ ଲକ୍ଷ୍ୟ କରନ୍ତୁ। ଆଙ୍କ ବଡ ଭାଇ ନା ଯିଏ ସବୁଠୁ ବଡ, କର୍ଣ୍ଣ କେମିତି ଜନ୍ମ ହେଇଥିଲେ?
କେମିତି ଜନ୍ମ ହୋଇଛନ୍ତି?
ଏ ତୁମାର ହେ ତମ ମାର ହେ ତମ ଘରର
ଚଟି ମାଇର
ତମ ବଂଶର ରୀତି କହିଦେବି ହେ, ତୁମ ମାର ରୀତି କହିଦେବି ହେ। ଅବିବାହୀ କୁନ୍ତି ଦୁର୍ବାସା ପୟରେ ତମ ମାକୁ 7 ବର୍ଷ ହେଇଛି।
ହଁ, କଣ ତାପରେ?
ଆଜ୍ଞା, ଦିନକର କଥା। ତମ ଅଜା ହଉଛନ୍ତି କୁନ୍ତିଭୋଜ ରାଜା।
କୁନ୍ତିଭୋଜ ରାଜା।
କୁନ୍ତି 7 ବର୍ଷର ଝିଅ। ଦିନେ ଦୁର୍ବାସା ଋଷି ବୁଲି ବୁଲି ଆସି ସେଇ ରାଜ୍ୟରେ ପହଞ୍ଚିଗଲେ।
ସେ ଋଷିଟା କୁଆଡ଼େ ଆଇଲା?
କହିଲେ, ହେ କୁନ୍ତିଭୋଜ ରାଜା, ଏ ତ ବର୍ଷା 4 ମାସ।
ବର୍ଷା ଦିନ କଥା।
ବର୍ଷା ଚତୁର୍ମାସ। ମୁଁ ତମ ରାଜ୍ୟରେ ଟିକେ ରହିବି।
ଭାଗ୍ୟ।
ବର୍ଷା ସରିଗଲେ ମୋର ଆଉ ମୁଁ ଅନ୍ୟ ରାଜ୍ୟକୁ ଯିବି।
ଯିବି ଆଉ।
କୁନ୍ତିଭୋଜ ରାଜା କହିଲେ, ହେ ଋଷି, ଆପଣ 4 ମାସ କଣ କହୁଛନ୍ତି? ମୋର କି ଭାଗ୍ୟ, ଆପଣଙ୍କ ପରି ଦୁର୍ବାସା ଋଷି ମୋ ରାଜ୍ୟରେ ପାଦ ପଡ଼ିଛି। 4 ମାସ କଣ, 4 ଯୁଗ ରହିଲେ ମତେ ମୁଁ କିଛି କହିପାରେ ନାହିଁ, ରୁହନ୍ତୁ। ହେଲେ ଋଷିମୁନି ଲୋକ ରହିଲେ, ତାଙ୍କୁ ସେବା କରିବାକୁ ଜଣେ
ତାଙ୍କର କୋଉଠି? ହଁ, ନିଶ୍ଚୟ ନିଶ୍ଚୟ, ସେବା ନିହାତି ଆବଶ୍ୟକ।
ବୁଢା ଋଷି, ବୁଢା ବାବାଜୀ, ତାଙ୍କୁ ତ ପାଣି ଟିକେ, ହଁ, ଆପଣ ଭଳିଆ, ତାଙ୍କୁ ପାଣି ଟିକେ ଆଣିବାକୁ ପଡିବ, ଘରଟା ଝାଣ୍ଡା ଦେବାକୁ ପଡିବ, ସେଚ ଟିକେ ପାରିବାକୁ ପଡିବ, ପୂଜା ବିଧି ପାଇଁ ଫୁଲ ଟିକେ ଆଣିବାକୁ ପଡିବ। କୁନ୍ତିଭୋଜ ରାଜା କହିଲେ, ଝିଅ କୁନ୍ତି, ଦୁର୍ବାସା ଋଷି ଆମ ରାଜ୍ୟକୁ ଆସୁଛନ୍ତି। ଦେଖ, ଦୁର୍ବାସା ଋଷି ଆସୁଛନ୍ତି, ତାଙ୍କର ସେବା କରିବ ତମେ। ହେଲା? ସେବାରେ ଯେମିତି ଟିକେ ମାତ୍ର ଭୁଲ ହବନି।
ନା ନା।
ଦୁର୍ବାସା ଋଷି ମହାରାଗୀ ଋଷି ମା।
ହଁ ହଁ।
ଅଭିଶାପ ନହେଲେ ଦେଇଦେବେ। ତାଙ୍କର ସେବାରେ ଟିକେ ମାତ୍ର ହେଳା ହବନି।
ନା ନା।
ସେବା କରୁଥିଲା ତୋ ମାତା କୁନ୍ତି, କହିଦେବି ହେ ତୋ ମାର ରୀତି କହିଦେବି। ଦୁର୍ବାସା ଋଷି ରହିଲେ କୁନ୍ତିଭୋଜ ରାଜାଙ୍କର ରାଜ୍ୟରେ।
ହଁ ହଁ।
ଏମିତି କେତେ ଦିନ ଗଲା।
ଗଲା।
ତମ ମା କୁନ୍ତି ତାଙ୍କୁ ସେବା କରୁଥିଲେ। ଆଜ୍ଞା, ବର୍ଷା 4 ମାସ ସରିଗଲା। ଋଷି ବାହାରିଲେ ଯିବା ପାଇଁ। କହିଲେ, ହେ ରାଜା, ବର୍ଷା 4 ମାସ ଛାଡ଼ିଗଲା, ଏଥର ମୁଁ ଅନ୍ୟ ରାଜ୍ୟକୁ ଯାଉଛି। ଋଷି ଚାଲିଲେ ଯିବା ପାଇଁ। ପଛରେ ପଛରେ କୁନ୍ତି ଗୋଡ଼େଇଛନ୍ତି। ବୁଲିକିରି ଅନେଇଲେ ଦୁର୍ବାସା। କହିଲେ, କୁନ୍ତି, ପୃଥା, କୁନ୍ତିଙ୍କର ପ୍ରଥମ ନାମ ପୃଥା ଥିଲା ନା?
ହଁ ହଁ।
ତମେ କଣ ମୋ ପଛରେ ଗୋଡ଼େଇଲ?
ହେ ଋଷିବର, ଏତେ ଦିନ ହେଲା ତମର ସେବା ଯତ୍ନ କଲି, ମତେ କିଛି ନ ଦେଇକି ପଳେଇବ?
ଓହୋ, ମୋଠୁ କିଛି ନବ?
ହଁ।
ଓ, ମତେ ସେବା କଲ ବୋଲି କିଛି ମାଗୁଛ କି?
ହଁ।
ମୁଁ ତ ଋଷି ମୁନି ଲୋକ।
ହଁ।
ମୋ ପାଖରେ କଣ ଅଛି? କାଲି ଢାଳଟା ଆଉ ଗୋଟେ ରୁଦ୍ରାକ୍ଷ ମାଳଟା। ହଉ, ଯଦି କହୁଛ, ମୁଁ ତମକୁ ଏମିତି ଜିନିଷ ଦେଇଯିବି, ତମ ଜୀବନ ସାରା ମନେ ପକେଇବ ମତେ। ହେଲେ ଋଷି କଣ ଦେଲେ?
କଣ ଦେଲେ?
ଆଜ୍ଞା, ଦଶରେ ଦୁର୍ବାସା ମାଳ ଏକ ଦେଲେ, ବୋଇଲେ ତୁ ଯାହାକୁ ଚିନ୍ତିବୁ ମତି। ବେକରୁ କାଢିଲେ ରୁଦ୍ରାକ୍ଷ ମାଳଟି।
ହଁ।
ଦେଇଦେଲେ, କହିଲେ ଆକୁ ରଖିଥା। ଆକୁ ରଖି ଯେତେବେଳେ ଯାହାକୁ ତୁ ସ୍ମରଣ କରିବୁ, ସେ ତୋ ପାଖରେ ଆସି ପହଞ୍ଚିବ।
ହଁ ହଁ
ଦଶରେ ଦୁର୍ବାସା ମାଳ ଏକ ଦେଲେ, ବୋଇଲେ ତୁ ଯାହାକୁ ଚିନ୍ତିବୁ ମତି, ତୋର ମନସ୍କାମ ପୂର୍ଣ୍ଣ କରିଯିବ ମୋ ବଚନ ନ ହୋଇ ମତି କହିଦେବି ଆମର ରୀତି କହିଦେବି। ଯାଇ ନ ପାରିବି କୈଳାସ ଯାଇ ନ ପାରିବି କପିଳାସ, ଯାଇ ନ ପାରିବି କୈଳାସ, ଯାଇ ନ ପାରିବି କପିଳାସ। ଯେତିକି ବଳ ମନେ ରଖିଥା ଜାଗର ଜାଳିବା ଭାଗ୍ୟର ଯେତିକି ବଳ ମନେ ରଖି ଜାଗର ଜାଳିବା ଭାଗ୍ୟର କେବେ ସେ ଆସିବ ଶୁଭ ସକାଳ ସଜେଇ ଦେ ଗୌର ଆଖିର ନଖ କଳିକା ସଜେଇ ଦେ ଗୌର।
ହଁ।
ସନ୍ତୁଷ୍ଟ ହୋଇ ଦୁର୍ବାସା ଋଷି ଗୋଟିଏ ରୁଦ୍ରାକ୍ଷ ମାଳ ଦେଇଦେଲେ। କହିଲେ, ଝିଅ, ଏ ମାଳଟି ରଖିଥା, ତୁ ଯେତେବେଳେ ଯାହାକୁ ସ୍ମରଣ କରିବୁ ସିଏ ତୋ ପାଖକୁ ଆସିବ।
ହଁ ହଁ
ଋଷି ଏତକ ଦେଇ ଚାଲି ଯାଇଛନ୍ତି। ତମ ମାକୁ ଆଉ ରାତି ସାରା ନିଦ ନାହିଁ। ଋଷି ସତରେ କହିଲେ ନା ମିଛରେ କହିଲେ? ଆଙ୍କ ମା ପରୀକ୍ଷା କରିବ। ହେଲେ ପରୀକ୍ଷା ଦେଲେ ସେଣ୍ଟର ପଡୁଛି।
ପଡୁଛି।
ନା ନା।
ଧରାଡ଼ ଧରାଡ଼।
ଆଙ୍କ ମାର ସେଣ୍ଟର କୋଉଠି ପଡିଲା ଆଜ୍ଞା? ପ୍ରଭାତ ସ୍ନାନ ସାରିତ ଜନନୀ ନଦୀର କୂଳକୁ ଉଠିଲେ ଧାତି। ସରଯୂ ନଦୀରେ ସ୍ନାନ କରି ତମ ମା କୁନ୍ତି 7 ବର୍ଷର ଝିଅ ଯେତେବେଳେ କୂଳକୁ ଉଠିଛନ୍ତି, ଏ ସମୟ ସୂର୍ଯ୍ୟ ଉଦୟ ହଉଥିଲେ ଆଜ୍ଞା, ଏ ସମୟ ସୂର୍ଯ୍ୟ ଉଦୟ ହଉଥିଲେ, ପରଖିବ ବୋଲି ଚିନ୍ତିଲା ମତି କହିଦେବି ନଦୀର କୂଳକୁ ଉଠି ପାରିଲେ କୁନ୍ତି, ଦେଖିଲେ ସୂର୍ଯ୍ୟ ଉଦୟ ହଉଛନ୍ତି। ଏ ଯୋଉ ରୁଦ୍ରାକ୍ଷ ମାଳ ଟିକେ ଧରି ପରୀକ୍ଷା କରିବି ବୋଲି ଧରିକି ଡାକିଦେଲେ।
ଓଁ ସୂର୍ଯ୍ୟଦେବାୟ ନମଃ, ଓଁ ସୂର୍ଯ୍ୟଦେବାୟ ନମଃ, ଓଁ ସୂର୍ଯ୍ୟଦେବାୟ ନମଃ।
ଆଖି ଖୋଲ ଝିଅ।
କିଏ ତମେ ପ୍ରଭୁ?
ମୁଁ ହେଲା ସୂର୍ଯ୍ୟ ଦେବତା।
ଓହୋ, ସେଥିପାଇଁ ଗରମ ଲାଗୁଛି।
ଆଉ ଟିକେ ଗରମ ହେଇଯିବ।
ସ୍ପିଡ କର।
କାହିଁକି ଡାକିଲ ମତେ?
ଆଜ୍ଞା, ଡାକିଦେଲେ ସିନା, ଡାକିଦେଲେ ସିନା, ଆଉ କିଛି କହିପାରୁନାହାନ୍ତି। ପରୀକ୍ଷା କରିବେ ବୋଲି ଡାକିଦେଲେ। ହେଲେ ସୂର୍ଯ୍ୟ ଭାବିଲେ, ମୁଁ ଆସି କଣ ଖାଲି ଯିବି? ସୂର୍ଯ୍ୟଦେବ କହିଲେ, ଝିଅ, ଗୋଟେ କାମ କର।
ଝିଅ, ଗୋଟେ କାମ କର, ତମ କାନଟା ଟିକେ ଦେଖ।
କଣ ଗଇ କାଢିଆ?
ସୂର୍ଯ୍ୟ ଦେବତା କହିଲେ, ତମ କାନଟା ଟିକେ ଦେଖ। ଆଜ୍ଞା, ଯେତେବେଳେ କାନ ଦେଖିଛନ୍ତି, ତମ ମାର କାନ ଦେବାରୁ ତମ ମାର କାନ ଆଡୁ ଗୋଟେ ପିଲାଟି ଜନ୍ମ ହେଲା ହୋ।
କଣ କଲା ତାପରେ?
7 ବର୍ଷର ଝିଅ କାନା ଆଡୁ ଗୋଟେ ପିଲାଟି ଜନ୍ମ ହେଲା, ତାକୁ ଧରି କୁଆଡେ ଯିବେ? ଲୋକ ଶୁଣିଲେ ଦେଖିଲେ କଣ କହିବେ? ତମ ମା ଆଖି ଠିଆ ଠିଆ କରି ଟିକେ ଦେଖିଲେ, ଏ ନଦୀରେ କିଏ ଅଛି କି? କିଏ ଦେଖିଦେଲା କି? କିଏ ହେଲେ ଦେଖିନାହାନ୍ତି। ଦୈବାତେ କେବଳ ସୂର୍ଯ୍ୟ ଜାଣିଛନ୍ତି, ତମ ମା ଆଗା ଜାଣିଛନ୍ତି।
ହଁ, ତାପରେ କଣ ହେଲା?
ତମ ମା କଣ କଲେ?
କଣ କଲେ?
ଆଜ୍ଞା, ଲଜ୍ଜା ପାଇବାଳି ମଞ୍ଜୁଷାରେ ଭରି ନଦୀ ସ୍ରୋତେ ଭସାଇଲା ଛୋଟଟି।
ନଦୀରେ ଭସାଇ ଦେଲେ।
ଯା ଯା ରେ ଭାସି ଭାସି ଯା, ତାକୁ ନଦୀ ସ୍ରୋତରେ ଭସେଇ ଦେଲେ।
ନଦୀରେ ଭସାଇ ଦେଲେ।
ହେଲେ ପେଢି କୋଉଠୁ ଆଣିବେ? ନଦୀରୁ କାଦ ଟିକେ ଆଣିଲେ, କାଦରେ ଗୋଟେ ପେଢି କରିଦେଲେ, ତାକୁ ପିଲାଟାକୁ ସେ ପେଢି ଭିତରେ ଶୋଇ ନଦୀ ସ୍ରୋତରେ ଭସେଇ ଦେଲେ।
କାଦୁଟା ଭାସି ଭାସି ଗଲା।
କେମିତି ଭାସିଲା?
କେମିତି?
ସୂର୍ଯ୍ୟଙ୍କର ଆଶୀର୍ବାଦରୁ କାଦ ପେଢି ଶୁଖିଗଲା। ସୂର୍ଯ୍ୟ ଦେଲେ ବଜ୍ର କବଚ ଏବଂ ବଜ୍ର କୁଣ୍ଡଳ, ଆ ଦ୍ୱାରା ପେଢି ଭାସିଲା ଲୋ। ରାଧେ ନୟନ ତାଙ୍କୁ କରିଲେ ପାନ, ଶିବରାମ ଦିନ ଏହାର ଚନ୍ତି କହିଦେବି ହେ
ହେଲା।
କହିଦେବି। ହେଲା ପଥେ ଘାଟି ଦହି ଘନେଇ ତୋହରି ପାଇଁ ଜଗନ୍ନାଥ ନକରିଲା ଘନେଇ ତୋହରି ପାଇଁ ଦହି ଉଠିଲା ଯେତିକି ଖଟା, ସେତି ଲାଗୁଥିଲା ସେତିକି ମିଠା, ଦହି।